ଜୁଲାଇ 9 ତାରିଖ ଭିତରେ ସରିବ ତିନି ରଥର ନିର୍ମାଣ କାର୍ଯ୍ୟ। ଏଥିପାଇଁ ବେଶ୍ ତତ୍ପରତା ଦେଖାଇଛନ୍ତି ରଥ ନିର୍ମାଣ ସେବକମାନେ। ମହାରଣା ସେବକଙ୍କ କାମ ପ୍ରାୟ ଶେଷ ହୋଇଥିବା ବେଳେ ଏବେ ରୂପକାର ସେବକ, ଦରଜି ସେବକ, ଚିତ୍ରକର ସେବକମାନେ ଜୋରସୋରରେ କାମକୁ ଆଗେଇ ନେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଅଧୀକ୍ଷଣ ଯନ୍ତ୍ରୀଙ୍କ ସମେତ ଅନ୍ୟ ଅଧିକାରୀମାନେ ରବିବାର ରଥଖଳା ପରିଦର୍ଶନ କରି ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ରଥ ନିର୍ମାଣର ତ୍ରୁଟି ଆଦି ଅଛି କି ନାହିଁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ତିନି ରଥର ମୁଖ୍ୟ ମହାରଣାଙ୍କ ସହ ନିର୍ମାଣ ସମ୍ପର୍କରେ ଆଲୋଚନା କରିଛନ୍ତି। ରୂପକାର ସେବକଙ୍କ ଦ୍ୱାରା ଆଜି ତିନି ରଥର ପ୍ରଭାରେ ରୂପ ଖୋଦେଇ କାର୍ଯ୍ୟ ଶେଷ ହୋଇଛି। ବେଦୀ ପାର୍ଶ୍ୱପଟା ତଳେ ହଂସପଟା ବାଡ଼ିଆ ବି ସମ୍ପୂର୍ଣ୍ଣ ହୋଇଛି। ନନ୍ଦିଘୋଷ ରଥର ବିଜେ ଚକା ଓ ପ୍ରଭା ଗୁଣ୍ଠି ନିର୍ମାଣ ଶେଷ ହୋଇଛି। ରବିବାର ଗୁଣ୍ଠିଗୁଡ଼ିକର ପଲିସ କାର୍ଯ୍ୟ ଶେଷ ହୋଇଛି। ଚିତ୍ରକର ସେବକମାନେ ତିନି ରଥର ପ୍ରଭାରେ ରଙ୍ଗ କାର୍ଯ୍ୟ ଆରମ୍ଭ କରିଛନ୍ତି। ଚକରେ ପଦ୍ମପାଖୁଡ଼ା ଚିତ୍ରରେ ରଙ୍ଗ ଦେବା କାର୍ଯ୍ୟ ଜାରି ରଖିଛନ୍ତି। ଦୋଳବେଦୀ କମାରଶାଳରେ ଓଝା ସେବକମାନେ ଘୋଡ଼ା କ୍ଲାମ୍ପ ନିର୍ମାଣ ସାରି ମହାରଣା ସେବକଙ୍କୁ ଯୋଗାଇ ଦେଇଛନ୍ତି। ଦରଜି ସେବକମାନେ ତିନି ରଥର ଦୁଆର ବେଢ଼ା ପାଇଁ କନା କାଟି ଏଥିରେ ଲେସ୍ ସଂଯୋଗ କାମ ଜାରି ରଖିଛନ୍ତି।